ମହାପୁରୁ ନିଜର ଭାଇ ବୁହେନକୁ ସାଙ୍ଗେ ଧରିକରି ସରଧାବାଲିନେ ପହଞ୍ଚିଛନ୍। ମଙ୍ଗଳବାର ଯେନ୍ ରଥଟଣା କାମ ମୂଲ ହେଇଥିଲା, ଆଜ୍ ଶେଷ ହେଇଛେ। ଆଜ୍ ସରଧାବାଲିନେ ପହଞ୍ଚିଥିଲା ଦର୍ପଦଳନ ଆର୍ ନନ୍ଦିଘୋଷ ରଥ। ଗଲାକାଲି ସରଧାବାଲିନେ ଲାଗିଥିଲା ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଆଇବାର କାଲକି ଆଡ଼ପ ମଣ୍ଡପକେ ବିଜେ କରବେ ଚତୁର୍ଦ୍ଧା ମୂର୍ତ୍ତି। ଆଜ୍ ସବୁ ତିନିଟା ଯାକ ରଥ ସରଧାବାଲିନେ ଲାଗବାରୁ ତାରୁ ହଜାର ହଜାର ଭକ୍ତ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦୁର୍ଲଭର ଦର୍ଶନ କରବାର ସୁଯୋଗ ପାଇଛନ୍। ବହୁତ ଖରା ଆର୍ ଗୁମକୁ ଥିଲେ ବି ଭକ୍ତଙ୍କର ଭିଡ଼ ନାଇଁ କମବାର୍। ଗହଲ୍ ଚହଲ୍ ଲାଗୁଛେ ସରଧାବାଲି। ଲାଖ ଲାଖ ଭକ୍ତ ତିନି ରଥନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍। ଆଇବାର କାଲକେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ନୀତି ହେବା। ସନ୍ଧ୍ୟା ଧୂପ ସରବାରୁ ତାରୁ ଘୋଡ଼ା ଫିଟା, ଚାରମାଳ ବନ୍ଧା, ପୁଷ୍ପାଞ୍ଜଳି ହେବାରୁ ତାରୁ ମହାପ୍ରଭୁ ଗୋଟି ପହଣ୍ଡିନେ ଆଡ଼ପ ମଣ୍ଡପକେ ବିଜେ କରବେ। ଗଲାକାଲି ସକାଳୁ ଶ୍ରୀମନ୍ଦିରନେ ନୀତିକାନ୍ତି ମୂଲ ହେଇଥିଲା। ପହଣ୍ଡି ପରେ ତିନି ରଥନେ ବିଜେ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସକାଳୁ ପାଖାପାଖି 9 ବଜେ ପହିଲା ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ମୂଲ ହେଇଥିଲା, ତାରୁ ତାରୁ ବଳଦେବଙ୍କର ପହଣ୍ଡି ମୂଲ ହେଇଥିଲା। ଇତାର ପରେ ମା ସୁଭଦ୍ରା ଆର୍ ଶେଷକେ କାଳିଆ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ବେଲକେ ହୁଲାହୁଲି, ହରିବୋଲ, ଘଣ୍ଟ ଘଣ୍ଟା ଧ୍ୱନିନେ କମ୍ପି ଉଠୁଥିଲା ସିଂହଦ୍ୱାର। ଟାହିଆ ଲଗେଇ କରି ଝୁଲି ଝୁଲି କରି ଆସିଥିଲେ ମହାପ୍ରଭୁ। ରଥଯାତ୍ରାନେ ପୁରୀନେ 10 ଲାଖ ଶ୍ରଦ୍ଧାଳୁ ଆସିଥିବାର କୁହାଯାଉଛି।